ଦେଶରେ 24 ଘଣ୍ଟାରେ କୋରୋନା ନେଲା 465 ଜୀବନ। ଆଉ କୋରୋନା ମୃତ୍ୟୁ ସଂଖ୍ୟା 4,67,933କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 8318 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାଏ ସୁସ୍ଥ ହେଲେଣି 3,39,88,797 ଆକ୍ରାନ୍ତ। 1,07,019 କୋରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 121,06,58,262 ଡୋଜ୍ ଟିକା ଦିଆଯାଇଛି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ରାଜ୍ୟରେ ଦିନକରେ ଆଉ 264 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 154 ଓ ସ୍ଥାନୀୟ ଅଞ୍ଚଳରୁ 110 ରୋଗୀ ଚିହ୍ନଟ ହୋଇଛନ୍ତି। 264 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 41 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,48,492କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 10,37,609 ଜଣ ରୋଗୀ। 2424 ଜଣ କୋରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 127, ମୟୂରଭଞ୍ଜରେ 26, ସୁନ୍ଦରଗଡ଼ରେ 16 ଓ କଟକରେ 14 ନୂଆ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମକପୁର ସରକାରୀ ଗର୍ଲସ ଏସ୍ଏସ୍ଡି ସ୍କୁଲରେ ବ୍ୟାପିଲା କରୋନା। 2 ଦିନ ତଳେ 22 ଜଣ ଛାତ୍ରୀ ପଜିଟିଭ ବାହାରିଥିବା ବେଳେ ଗତକାଲି ଆଉ 4 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ସଂଖ୍ୟା 26ରେ ପହଞ୍ଚିଛି। ଏହି ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 300 ଛାତ୍ରୀ ପାଠ ପଢ଼ନ୍ତି। ଆଜି ମେଡିକାଲ ଟିମ୍ ପହଞ୍ଚି ସମସ୍ତଙ୍କ ସ୍ୱାବ୍ ଟେଷ୍ଟ କରିବ। ସବୁ ସଂକ୍ରମିତଙ୍କୁ ସଙ୍ଗରୋଧରେ ରଖାଯାଇ ଚିକିତ୍ସା କରାଯାଉଛି।